ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲ ଓଡ଼ିଆ ସ୍ମାର୍ଟ ଗାଇଡକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ସୁଭଦ୍ରା ଯୋଜନାକୁ ନେଇ ଏକ ଖୁସିଖବର ବାହାରିକି ଆସିଛି। ତ ସେ ଖୁସିଖବରଟା କ'ଣ ଜାଣିବା ପୂର୍ବରୁ ଆପଣ ସମସ୍ତଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିନେବେ। ତ ଚାଲନ୍ତୁ, ଆଉ ଡେରି ନ କରି ସେ ଖୁସି ଖବରଟା କ'ଣ ତା ଉପରେ ନଜର ପକାଇବା। ସୁଭଦ୍ରାକୁ ନେଇ ଆସିଲା ବଡ଼ ଅପଡେଟ୍। ଆଜିଠାରୁ ଆରମ୍ଭ ହେବ ଆବେଦନ ପ୍ରକ୍ରିୟା। 21 ବର୍ଷରେ ପଦାର୍ପଣ କରିଥିବା ଯୁବତୀ ଏଥିରେ ଆବେଦନ କରିପାରିବେ। ଅନଲାଇନ ଯୋଗେ ନୂଆ ଆବେଦନ କରିପାରିବେ। ସୁଭଦ୍ରା ପୋର୍ଟାଲରେ କରାଯିବ ଆବେଦନ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଲେ ସୂଚନା। 21 ବର୍ଷ ହୋଇଥିଲେ ଆଜିଠାରୁ ଆପଣ ମଧ୍ୟ ସୁଭଦ୍ରା ଫର୍ମ ପୂରଣ କରିପାରିବେ। ସୁଭଦ୍ରା ପୋର୍ଟାଲରେ ଅନଲାଇନ ଯୋଗେ ଆବେଦନ କରିପାରିବେ। ଆବେଦନ କରିବା ପରେ ଯୋଗ୍ୟ ମହିଳାଙ୍କୁ ଏହି ଯୋଜନାରେ ବାର୍ଷିକ 10,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ସୂଚନାଯୋଗ୍ୟ ଯେ ଆଗରୁ ସୁଭଦ୍ରା ଯୋଜନାରେ ଅନେକ ମହିଳା ଓ ଯୁବତୀଙ୍କୁ ଟଙ୍କା ମିଳୁଥିବା ବେଳେ କିଛି ଯୁବତୀ 21 ବର୍ଷରୁ କମ ବୟସର ହୋଇଥିବାରୁ ଏହି ଯୋଜନାରେ ଆବେଦନ କରିପାରିନଥିଲେ। ଏବେ ସେମାନେ ମଧ୍ୟ ଏଥିରେ ଆବେଦନ କରିବା ସହ ଏହାର ଲାଭ ଉଠାଇ ପାରିବେ। ମୋଟାମୋଟି ଭାବେ କହିବାକୁ ଗଲେ, ଏ ବର୍ଷ ଯେଉଁମାନଙ୍କର 21 ବର୍ଷ ଡକୁମେଣ୍ଟରେ ହୋଇଯାଇଛି, ସେମାନେ ଏବେ ଅନଲାଇନରେ ଆବେଦନ କରିକି ଯେଉଁମାନଙ୍କର 21 ବର୍ଷ ଡକୁମେଣ୍ଟ ହୋଇଯାଇଛି, ସେମାନେ 10,000 ଟଙ୍କା ଲେଖାଏଁ ପାଇପାରିବେ।